କୁଇ କନ୍ଧ ଉନୟନ ସମିତି ସମୀକ୍ଷା ବୈଠକ। ଚନ୍ଦ୍ରଗିରି, ଜୁନ୍ 20/11/2024 ତାରିଖ ଅଜି ଯୁବ ପଞ୍ଚାୟତ ଯୁବ ଗ୍ରାମଠାରେ କୁଇ ଉନ୍ନୟନ ସମିତି ସଭାପତି ହରିଶ୍ଚନ୍ଦ୍ର ମଲ୍ଲିକ, ସମ୍ପାଦକ ଦାଉତ ମଲ୍ଲିକ ତଥା ଉଦୟଗିରି, ନୂଆଗଡ଼ ଜୋନ୍, ଚନ୍ଦ୍ରଗିରି, ଅଡବା, ମୋହନା ଜୋନ୍ ସଭାପତି, ଉପସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ତଥା ଦୁଇଟି ପଞ୍ଚାୟତର ସମସ୍ତ ବାସିନ୍ଦା ପ୍ରାୟ 1000 ଲୋକ ଉକ୍ତ ସଭାରେ ଯୋଗ ଦେଇଥିଲେ। କୁଇ ଡେଭଲପମେଣ୍ଟ ଏଜେନ୍ସି ଗଠନ ସକାଶେ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଜଣାଇବା ନିଷ୍ପତ୍ତି ନିଆଗଲା। କେଡିଏ ଗଠନ ପର୍ଯ୍ୟନ୍ତ କନ୍ଧ ଜାତିର ଉନ୍ନତି ଅସମ୍ଭବ ବୋଲି ଆଲୋଚନା କରାଗଲା। ତହସିଲଦାର କନ୍ଧ ଆଦିବାସୀ ସାର୍ଟିଫିକେଟ୍ ଦେଉଛନ୍ତି, କିନ୍ତୁ ସରକାର କହିଛନ୍ତି ଗଜପତିରେ କନ୍ଧ ନଥିବା କିପରି କହିଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ସରକାର ଖଜଣା ପାଉଛନ୍ତି କନ୍ଧ ଆଦିବାସୀଙ୍କ ଠାରୁ, କିନ୍ତୁ କହିଛନ୍ତି ଗଜପତିରେ କନ୍ଧ ନାହାନ୍ତି ବୋଲି ଆଶ୍ଚର୍ଯ୍ୟ ପ୍ରକାଶ ପାଇଥିଲା। ଯୁବ ପଞ୍ଚାୟତ କମିଟି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ମୋହନାରୁ ପ୍ରତିନିଧି ନିର୍ମଳ କୁମାର ପାଲଙ୍କ ରିପୋର୍ଟ,